ଗତ ଜୁଲାଇ 30 ତାରିଖ ପଦ୍ମପୁର ଅନ୍ୱେଷା ହଷ୍ଟେଲରେ ପ୍ରିନ୍ସ କୁମ୍ଭାର ନାମକ ଜଣେ ନବମ ଶ୍ରେଣୀର ଛାତ୍ରର ହତ୍ୟା କରି ଦିଆଗଲା। ତାହାକେ ଆଜି ପୁଲିସ ପ୍ରଶାସନ ଆଡ଼ୁ, ଜିଲ୍ଲା ପ୍ରଶାସନ ଆଡ଼ୁ ଆତ୍ମହତ୍ୟାର ରଙ୍ଗ ଦେଉଛନ୍, ଆତ୍ମହତ୍ୟାର ରୂପ ଦେଉଛନ୍। ଆମେ ଇତାର ଆଗରୁ ଆନ୍ଦୋଳନ ବି କରିଥିଲୁ ପଦ୍ମପୁରରେ, ପୋଲିସ ଷ୍ଟେସନ ବି ଘେରାଉ କରିଥିଲୁ, ସେନ ବି ସମସ୍ତେ ଥିଲେ। ପୋଲିସ ପ୍ରଶାସନ ଆଡ଼ୁ ଏଡ଼ିସନାଲ୍ SP ଥିଲେ, ଜିଲ୍ଲା ପ୍ରଶାସନ ଆଡ଼ୁ ସବ୍ କଲେକ୍ଟର, ତହସିଲଦାର, DWO ଥିଲେ। କିନ୍ତୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍। PM ରିପୋର୍ଟରେ ଏକଦମ କିଛି ସତ୍ୟତା ନାଇଁନ, ଏକଦମ ଭୁଲ। ଆମେ PM ରିପୋର୍ଟକେ ବିଲକୁଲ ବି ଟ୍ରୁ ବୋଲିକିରି ଆମେ ନା କହିବାର୍। ତ ଆମେ ନ୍ୟାୟ ଲାଗି ଆସିଛୁଁ। ଗୋଟେ 9 କ୍ଲାସ୍ର ଛୁଆଟେ କେବେ ଆତ୍ମହତ୍ୟା କରି ନାପାରେ। ଆର୍ ଆତ୍ମହତ୍ୟା ଯେନ୍ ଜାଗାରେ କରିଛେ, ଯେନ୍ ଜାଗା ଦେଖୁଛନ୍, ସେ ଜାଗା କେତେବେଲେ ବି ଆତ୍ମହତ୍ୟା ଲାଗି ସୁଟେବୁଲ୍ ନୁହେଁ। ସେ ଉପରେ କିଛି ନାଇନ, ପୁରା ଫାଙ୍କା ଆର୍ କାନ୍ଥି ଏତ୍କି ଏତ୍କି ତକ ଉଠିଛି। ତ କେନ୍ ସେ କରିଆ ବାନ୍ଧବାର୍ ଆତ୍ମହତ୍ୟା କରବା, କରିଆ ଦି ବାନ୍ଧିକିରି ଆତ୍ମହତ୍ୟା କରିଛେ ବୋଲୁଛନ୍। ତ ନିହାତି ଏଇଟା ମିଛ କହିକିରି ରାସଲୀଳା ଚଲେଇଛନ୍। ପଦ୍ମପୁର ଅନ୍ୱେଷା ହଷ୍ଟେଲ ରାସଲୀଳା ଚଲେଇଛନ୍। Warden, gents warden, ladies warden ଭିତରେ ରାସଲୀଳା ଚାଲିଛେ। ସେଥିରେ ହେଡ଼ମାଷ୍ଟର ସମ୍ପୃକ୍ତ ଅଛନ୍ ଆର୍ ସେମାନେ ତାଙ୍କର କିଛି କଳା କାରନାମା ଦେଖିଦେଇଛେ ପ୍ରିନ୍ସ କୁମ୍ଭାର ବୋଲିକି ତାହାକେ ମାରି ଦେଇଛନ୍। ଏଇଟା ହିଁ ସତ୍ୟତା ଆଜ୍ଞା, ଆଉ ତାର ଛଡ଼ା ଅଲଗା କିଛି ନୁହେଁ। ସେ ପଇସା ସବେ ଖାଇଛନ୍, ପ୍ରଶାସନ ତକ ପଇସା ପହଞ୍ଚିଛେ, ତ ସମସ୍ତେ ପଇସା ଖାଇକିରି ଆଜକା ଚୁପ୍ ଅଛନ୍ ଆର୍ ପ୍ରିନ୍ସ କୁମ୍ଭାରକେ ଆତ୍ମହତ୍ୟା ବୋଲିକିରି ଏମାନେ ପରିବାରକେ ଜଣାଉଛନ୍। ତ ଆମେ ଆଜକା ଏଥିର୍ ଲାଗି ଆସିଛୁଁ। ଆମର ଡିମାଣ୍ଡ ଅଛେ ଯେ ଯେନ୍ ଇନକ୍ୱାରି ହେଇଛେ ସେ ତାର ଆମକୁ ପ୍ରପର ଇନକ୍ୱାରିର ଆମକୁ ଆଜ ତକ ରିପୋର୍ଟ ଦରକାର। ଯେନ୍ ଇନକ୍ୱାରି ହେବା, ଜୁଡ଼ିସିଆରୀର ଗୋଟେ ଟିମ୍ଟେ ତାର ଲାଗି ଗଠନ କରାଯାଉ, ଜୁଡ଼ିସିଆରୀ ଲେଭେଲରେ ଗୋଟେ ଇନକ୍ୱାରି କରାଯାଉ ବୋଲି ଆମର ଡିମାଣ୍ଡ ଅଛେ। ତାର ସାଙ୍ଗେ ଆମେ ପ୍ରେଜେନ୍ସ ରହେମୁ ସେ ଇନକ୍ୱାରିରେ, ଫ୍ୟାମିଲି ପ୍ରେଜେନ୍ସ ରହିବେ, ଭୀମ ଆର୍ମି ପ୍ରେଜେନ୍ସ ରହିବା ଆଉ ଇନକ୍ୱାରି ଚାଲବା ବୋଲିକିରି ଆମେ ଗୋଟେ ଡିମାଣ୍ଡ ଦେଇଛୁଁ। ତାରପରେ ଆମର ଡିମାଣ୍ଡ ଆର ଅଛି ଯେ ସେ ଫ୍ୟାମିଲିର ଯେହେତୁ ଗୋଟେ ଛୁଆ ଥିଲା, ତାର କେହି ନାଇଁନ, ତାର ବାପାକେ ପରମାନେଣ୍ଟ ଗୋଟେ ଚାକିରି ଦିଆଯାଉ, ତାର ମାକେ 50 ଲକ୍ଷ ଡିମାଣ୍ଡ ମାନେ କମ୍ପେନସେସନ୍ ଦିଆଯାଉ। ଏଇଟା ଆମର ଡିମାଣ୍ଡ। ଯଦି ଆଜି ଇନ ଆମେ ଭେଟିଛୁ, ଏବେ ADM ଆମକୁ ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ଯଦି ଏଇଟା ନାଇଁ ହେବା, ଆଗାମୀ ଦିନରେ ଆମେ ଆମରଣ ଅନଶନ ଇ ଜାଗାରେ କର୍ମୁ, କଲେକ୍ଟର ଅଫିସ ସାମ୍ନାରେ କର୍ମୁ। ଦରକାର ପଡ଼ିଲେ ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନକେ ବଢ଼ାମୁ। ଆମେ କେବେ ଚୁପ୍ ନାଇଁ ବସୁ। ଏ ମାରା ରାସଲୀଳା କରବେ ହଷ୍ଟେଲ ତିଆର ଆମର ଛୁଆକେ ମାରବେ, ଏଇଟା କେବେ ବରଦାସ୍ତ ନାଇଁ କରାଯାଏ ଆଜ୍ଞା। ଏଇଟା ହିଁ ଆମର ଡିମାଣ୍ଡ।